Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଭେଜ୍ ମୋମୋ। ଆଜ୍ଞା ହଁ, ପୂର୍ବରୁ ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଇପି ମୋମୋ, ଯେଉଁଟାକି ବହୁତ ବଢ଼ିଆ ମାନେ ଭ୍ୟୁଜ୍ ମଧ୍ୟ ଯାଇଛି। ତା ସହିତ ଆପଣମାନେ ବହୁତ ଭଲ ଭଲ ପାଇବା ମଧ୍ୟ ଦେଇଛନ୍ତି ସେ ଭିଡ଼ିଓରେ। ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲ୍ ଭିଜିଟ୍ କରିବେ, ନହେଲେ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ସେଇଟା ହେଉଛି ଇପି ମୋମୋ। ଆଜି ମୁଁ ବନାଉଛି ଭେଜ୍ ମୋମୋ। ତେବେ ଚାଲନ୍ତୁ, ଭେଜ୍ ମୋମୋର ରେସିପି ଆଉ ସେଇଟା କେମିତି ବନେଇବେ, କେତେ ସହଜ ଭାବରେ ଆପଣମାନେ ବନେଇ ପାରିବେ, ତାର ରେସିପିଟି ମୁଁ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା ଗୋଟେ ବଡ଼ ବାଉଲ୍ ନେଇଯିବେ, ନହେଲେ ଗୋଟେ ବଡ଼ ଥାଳି ମଧ୍ୟ ନେଇପାରିବେ। ସେଥିରେ ମଇଦା ଦେବେ। ମଇଦା ମୁଁ ଏଠି 4 ଚାମଚ ୟୁଜ୍ କରିଛି। ମଇଦା ଦେବେ, ଅଳ୍ପ ଲୁଣ ଦେବେ ଆଉ ପାଣି ଦେଇକି ତାକୁ ଚକଟି ନେବେ। ଭଲ ଭାବରେ ତାକୁ ପୁରା ଚିକଣ କରିକି ଭଲ ଭାବରେ ଚକଟିବେ। ଆଉ ସେଇଟା ଚକଟି ସାରିବା ପରେ ତାକୁ କ'ଣ କରିବେ ନା ଗୋଟେ ବାଉଲରେ ତାକୁ, ମାନେ ସେଇ ବାଉଲ ଯେଉଁଥିରେ ବି ଚକୁଟୁଥିବେ ସେଇଥିରେ ବି ରଖିଲେ ହେବ। ସେ ବାଉଲରେ ଅଳ୍ପ ଟିକେ ହାତରେ ତେଲ ନେଇକି ତାକୁ ବାଉଲରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବେ। ଦେଖନ୍ତୁ, ମୁଁ ଯେମିତି କହିଲି ଠିକ୍ ସେମିତି ହିଁ ପ୍ରୋସେସ୍ ଫଲୋ କରିକି ଯିବେ, ଆପଣମାନଙ୍କର ମୋମୋ ଯେଉଁଟା ବି ବନେଇବେ ଘରେ ବହୁତ ହି ବଢ଼ିଆ ହେବ। ତାପରେ ଦେଖନ୍ତୁ, ସେଇଟା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିସାରିବା ପରେ ଏପଟେ ଆମେ କ'ଣ କରିବା ନା କଡ଼େଇ ଗରମ କରିକି ସେଥିରେ ତେଲ ଦେବା। ତେଲ ଦେଇସାରିବା ପରେ ଦେବା ଜିରା। ଜିରା ଦେଇସାରିବା ପରେ ସେଥିରେ ଦେବା କଞ୍ଚା ଲଙ୍କା। ତାପରେ ଦେବା ପିଆଜ। ପିଆଜକୁ ମୁଁ ଏଠି କାଟିନି। ଏଠି ମୁଁ କ'ଣ କରିଛି ନା ତାକୁ ପୁରା ମାନେ କଦୁକସ କଲା ଭଳିଆ କରିଦେଇଛି, ମାନେ ପୁରା ଗ୍ରେଟରରେ ତାକୁ ପିଆଜଟିକୁ କାଟି ନେଇଛି। ତାପରେ କ'ଣ କରିଛି ନା ସେମିତି ବନ୍ଧାକୋବି, ତା ସହିତ ଦେଇଛି ମୁଁ ଗାଜର ଦେଇଛି, ଅଳ୍ପ ଲୁଣ ଦେଇଛି, ତାପରେ ହଳଦୀ ଦେଇଛି। ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଏଇଠି ବନ୍ଧାକୋବି ଗାଜରକୁ ମୁଁ ମଧ୍ୟ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେଇଛି, ବିଲକୁଲ ବି ତାକୁ କାଟିନି। ତାପରେ ଦେଖନ୍ତୁ, ବନ୍ଧାକୋବିଟି ଆମକୁ ସେଇଟା ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇକି ରଖିନେବେ। ସେ ବନ୍ଧାକୋବି ଭଜା ହେବା ପର୍ଯ୍ୟନ୍ତ ଆମେ ସେତେବେଳେ କ'ଣ କରିବା ନା ସସ୍ ବନେଇବା ପାଇଁ, ଟମାଟୋ ସସ୍ ବନେଇବା ପାଇଁ ପ୍ରସ୍ତୁତି କରିନେବା। ତ ଏବେ ଦେଖନ୍ତୁ, ସସ୍ ବନେଇବେ କିପରି ନା ଟମାଟୋକୁ ସିଝେଇ ଦେବେ, ଲଙ୍କା ଦୁଇରୁ ତିନୋଟି ସିଝେଇ ଦେବେ ଆଉ ରସୁଣ ସିଝେଇ ଦେବେ। ସେଇଟା ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବେ ସେଇଟା ସିଝିବା ପାଇଁ। ତାପରେ ଏପଟେ ଦେଖନ୍ତୁ, ଭଜାଟି ଆମର ଟିକେ ହେଇ ହେଇ ଆସି ସାରିବା ପରେ, ବନ୍ଧାକୋବି ଭଜାଟା ବହୁତ ଶୀଘ୍ର ହେଇଯାଏ। ଟିକେ ହେଇ ଆସି ସାରିବା ପରେ କ'ଣ କରିବେ? ସେଥିରେ ମସଲା ଆଡ଼୍ କରିବେ। ଯେମିତିକି ମୁଁ ଏଠି ଆଡ଼୍ କରିଛି ଜିରା ଗୁଣ୍ଡ ଆଡ଼୍ କରିଛି, ଧନିଆ ଗୁଣ୍ଡ ଆଡ଼୍ କରିଛି, ଗରମ ମସଲା ଆଡ଼୍ କରିଛି ଆଉ ତା ସହିତ ମୁଁ ଏଠି ଆଡ଼୍ କରିଛି ଅଳ୍ପ ଟିକେ ପନିର ମସଲା ମଧ୍ୟ ଆଡ଼୍ କରିନେଇଛି, ଟିକେ ଭଲ ଫ୍ଲେଭର, ଟିକେ ଭଲ ବାସ୍ନା, ଟିକେ ଟେଷ୍ଟ ଆସିବା ପାଇଁ। ତ ଆଡ଼୍ କରିସାରିଲା ପରେ ଶେଷରେ ମୁଁ ଆଡ଼୍ କରିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ତାପରେ କ'ଣ କରିବେ ନା ତାକୁ ଘୋଡ଼େଇକି ପୁଣି ଅଳ୍ପ ସମୟ ପାଇଁ ରଖିନେବେ। ତ ଦେଖନ୍ତୁ, ଭଜାଟି ରେଡ଼ି ହେଇଯାଇଛି। ଭଜାକୁ ଏବେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେବା ଭିତରେ ଆମେ କ'ଣ କରିବା? ଏପଟେ ଦେଖନ୍ତୁ, ଆମେ ଯେଉଁ ମଇଦାରେ ଯେଉଁ ଡୋଟି ବନେଇଥିଲେ ସେଇଟା ପୁରା ବଢ଼ିଆ ଭାବରେ ଏପର୍ଯ୍ୟନ୍ତ ହେଇଯାଇଛି। ତାକୁ ଆଉଥରେ ଟିକେ ଚକଟି ନେବା। ଚକଟି ଦେଇ ସାରିଲା ପରେ ବଡ଼ ବଡ଼ ଗୁଳା କରିନେବା। ବଡ଼ ବଡ଼ ଗୁଳା କରିସାରିଲା ପରେ ଗୋଟେ ପରେ ଗୋଟେ ଗୁଳାକୁ ତାକୁ କ'ଣ କରିବା? ସେ ଯେଉଁ ଗୁଳା ସବୁ ଯେଉଁ ବନେଇଥିବେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଢାଙ୍କେଇକି ରଖିନେବେ, ଓଦା କପଡ଼ା ସାହାଯ୍ୟରେ, ସେଇଟା ଶୁଖି ନଯିବ। ତାପରେ ଅଟା ଦେଇକି, ଅଟା ନୁହେଁ, ମଇଦା ଦେଇକି ତାକୁ ଭଲ ଭାବରେ ଗୋଟେ ପରେ ଗୋଟେ ବଡ଼ ବଡ଼ ଗୁଳା ଗୁଡ଼ାକୁ ବଡ଼ ବଡ଼ ରୁଟି ସାଇଜ୍ର ତାକୁ ବେଲି ନେବେ। ଦେଖନ୍ତୁ, ପୁରା ସାଇଜ୍ ଭାବରେ ବଡ଼ ବଡ଼ ଗୁଳା କରିକି ବେଲି ନେବେ। ବେଲି ସାରିବା ପରେ ଗୋଟେ ଛୋଟ ଗିନା ହଉ ନହେଲେ ଗ୍ଲାସ୍ ହଉ, ତାକୁ ୟୁଜ୍ କରିକି ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ କାଟି ନେବେ। ଦେଖନ୍ତୁ, ପୁରା ଡିଟୋ ଏଇ ଟାଇପ୍ର ହିଁ ତାକୁ କାଟି ନେବେ। କାଟି ଦେଇ ସାରିଲା ପରେ ସେ ଯେଉଁ ଛୋଟ ଛୋଟ ଗୁଳା ଗୁଡ଼ାକୁ ସବୁ ଗୁଡ଼ାକୁ ଏକା ସାଙ୍ଗରେ ସେଇଟା କାଟି ନେବେ। ମାନେ ସବୁ ଯେଉଁ ଡୋ ଆପଣ ବନେଇଥିବେ, ଯେଉଁ ଗୁଳା କରିଥିବେ, ସବୁ ଗୁଡ଼ାକୁ ଏକା ସାଙ୍ଗରେ ବେଲି ଦେବେ। ବେଲି ସାରିବା ପରେ କ'ଣ କରିବେ? ସବୁ ଗୁଡ଼ାକୁ ଏକା ସାଙ୍ଗରେ ତାକୁ ଗୋଲ ଗୋଲ କରିକି ତାକୁ କାଟି ନେବେ। ତାପରେ କ'ଣ କରିବେ? ସେ ଯେଉଁ ଛୋଟ ଛୋଟ ଯେଉଁ ଗୋଲ କରିକି ତାକୁ ରଖିଥିବେ, ତାକୁ ଧୀରେ ଧୀରେ ତାକୁ ପୁଣି ଆଉଥରେ ବେଲିବା ଷ୍ଟାର୍ଟ କରିବେ। ପୁରା ପତଳା କରିବେନି ଆଉ ମଝି ଅଂଶଟାକୁ ତ ବିଲକୁଲ ବି ପତଳା ଏତେ କରିବେନି। ସାଇଡ଼ରୁ ଯଦି ପତଳା କରିବେ ଚଳିବ, କିନ୍ତୁ ମଝି ପାର୍ଟକୁ ବିଲକୁଲ ବି ପତଳା କରିବେ ନାହିଁ। ତାପରେ ଏତିକି ପତଳା କରିସାରିଲା ପରେ ସେଥିରେ ମଝିରେ ଦେବେ ଷ୍ଟଫିଂ। ଷ୍ଟଫିଂ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦୁଇରୁ ତିନୋଟି ପ୍ରକାରର ମୋମୋଜ ବନେଇବା ଶିଖେଇବି। ପ୍ରଥମେ ଏଇଟା ଦେଖନ୍ତୁ, ପ୍ରଥମେ ଆମେ ପାଣି ଦେଇକି ତାକୁ ସେଟ୍ କରିବା। ପାଣି ନଦେଲେ ବି ହେବ, ସେଇଟା ସେଟ୍ ହେଇଯିବ, କିନ୍ତୁ ମୁଁ ଏଠି ପାଣି ୟୁଜ୍ କରିଛି। ଦେଖନ୍ତୁ, ତାପରେ କ'ଣ କରିବେ ନା ତାକୁ ଫୋଲ୍ଡ କରିଦେବେ। ମଝିରେ ଷ୍ଟଫିଂ ରଖି ତାକୁ ଫୋଲ୍ଡ କରିଦେବେ। ତାପରେ ଦୁଇ ପଟ ସାଇଡ଼ରୁ ଦୁଇଟିକୁ ଜଏନ୍ କରିଦେବେ। ଦେଖନ୍ତୁ, ଏମିତି ପୁରା ଡିଟୋ ଦୁଇ ପଟ ସାଇଡ଼ରୁ ତାକୁ ଏମିତି ପୁରା ଜଏନ୍ କରିଦେବେ। ଜଏନ୍ କରି ସେ ପୁରା ଏଇ ଟାଇପ୍ର ଦେଖାଯିବ। ଏଇଟା ଗୋଟେ ଟାଇପ୍ର ମୋମୋ ହେଇଗଲା। ତାପରେ ଆଉ ଗୋଟେ ଟାଇପ୍ର ମଧ୍ୟ, ଆଉ ଗୋଟେ ସେପ୍ର ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏବେ କ'ଣ କରିବେ? ସେଇ ଷ୍ଟଫିଂ ମଝିରେ ଦେବେ। ଦେଇସାରିଲା ପରେ ତାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ କ'ଣ କରିବେ ନା, ଫୋଲ୍ଡ କରିସାରିଲା ପରେ ଚାରିଆଡ଼କୁ ଭଲ ଭାବରେ ତାକୁ ଟିକେ ଟାପ୍ ଟାପ୍ କରିଦେବେ, ଯେମିତିକି ଚାରିଆଡ଼େ ଭଲ ଭାବରେ ସେଇଟା ସ୍ପ୍ରେଡ଼୍ ହେଇଯିବ। ତାପରେ କ'ଣ କରିବେ? ପୁଣି ତାକୁ ଭଲ ଭାବରେ ତାକୁ ଦୁଇ ଫୋଲ୍ଡ, ଦୁଇ ପଟୁ ତାକୁ ପୁଣି ଫୋଲ୍ଡ କରିଦେବେ। ଏଇଟା ସମାନ ପ୍ରକାର ହେଇଗଲା। ଏବେ ହେଉଛି ଆଉ ଗୋଟେ ପ୍ରକାର ଦେଖନ୍ତୁ। ସେଇଟା କ'ଣ କରିବେ ନା, ମଝିରେ ଷ୍ଟଫିଂ ଦେଇକି ତାକୁ ଗୋଟେ ପରେ ଗୋଟେ ଫୋଲ୍ଡ କରି କରି ଯିବେ। ଦେଖନ୍ତୁ, ଗୋଟେ ପରେ ଗୋଟେ, ମାନେ ଯେମିତି ପରସ୍ତ ଗୋଟେ ପରେ ଗୋଟେ ହେଉଛି, ଠିକ୍ ସେମିତି ଅଧା ପର୍ଯ୍ୟନ୍ତ, ମାନେ ଅଧାରୁ ଟିକେ ଅଧିକ ପର୍ଯ୍ୟନ୍ତ ଫୋଲ୍ଡ କରି କରି ଯିବେ। ଲାଷ୍ଟ ବେଳକୁ ଟୋଟାଲ୍ ତାକୁ ପୁରା ଜଏନ୍ କରିନେବେ। ପୁରା ଏମିତି କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ସେୟାର କରିଛି। ତାକୁ ଏମିତି ଫୋଲ୍ଡ କରି କରି ନେଇକି ତାକୁ ପୁରା ଶେଷ ପର୍ଯ୍ୟନ୍ତ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ଯେଉଁ ମଝିରେ ଯେଉଁଟା ଆସିବ, ସେଇଟାକୁ ମଧ୍ୟ ଫୋଲ୍ଡ କରିକି ତାକୁ ପୁରା ପ୍ରେସ୍ କରିକି ଏଇ ଟାଇପ୍ର କରିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇରୁ ତିନୋଟି ଚାରି ପ୍ରକାର ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ଯେମିତି ସହଜ ଲାଗିବ, ଆପଣମାନେ ସେମିତି ମୋମୋଜ ବନେଇ ପାରିବେ। ତାପରେ ଯେଉଁଥିରେ ଆପଣ ମୋମୋକୁ ତାକୁ ଷ୍ଟିମ୍ କରିବେ, ସେଥିରେ ଅଳ୍ପ ଟିକେ ସେଥିରେ ତା ଚାରିଆଡ଼େ ତେଲ ଟିକେ ସ୍ପ୍ରେଡ଼୍ କରିନେବେ। ତେଲ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ସବୁ ମୋମୋଜ ଗୁଡ଼ିକୁ ତାକୁ ସେଇଥିରେ ସବୁ ଦେଇଦେବେ। ତ ମୁଁ ଏଠି ଇଟିଲି ଛାଞ୍ଚରେ ୟୁଜ୍ କରିଛି। ଇଟିଲି ଛାଞ୍ଚରେ କ'ଣ ହେଇଛି ନା, ମୁଁ ଏଠି ଆପଣମାନେ ଚାହିଁଲେ ଷ୍ଟିମର୍ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଇଟିଲି ଛାଞ୍ଚରେ କରିଛି, ଆପଣମାନେ ମଧ୍ୟ ଏଇଥିରେ କରିପାରିବେ। ତାପରେ ସେ ଥାଳିରେ ଦେଇସାରିଲା ପରେ ଘୋଡ଼େଇକି ରଖିନେଲି। ମାତ୍ର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ, ବେଶୀ ସମୟ ବିଲକୁଲ ବି ରଖିବେନି। ମୁଁ 20 ମିନିଟ୍ ପର୍ଯ୍ୟନ୍ତ ରଖିସାରିଲା ପରେ ଦେଖନ୍ତୁ, ପୁରା ମୋମୋଜ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଦେଖାଯାଉଛି, ଭିତରେ କ'ଣ ସବୁ ଅଛି ଦେଖାଯାଉଛି। ତ ଏବେ କ'ଣ ହେଇଛି ନା, ମୋମୋଜ ଆମର ପୁରା ରେଡ଼ି ହେଇଗଲା। ତାକୁ ଥଣ୍ଡା ହେଇସାରିଲା ପରେ ଗୋଟେ ପରେ ଗୋଟେ ତାକୁ ପ୍ଲେଟ୍କୁ ସ୍ପାଚୁଲା ସାହାଯ୍ୟରେ ତାକୁ କାଢ଼ି ନେବେ। ଆରାମସେ ଦେଖିକି ଧୀରେ ସୁସ୍ଥେ ତାକୁ କାଢ଼ିବେ। କାଢ଼ି ସାରିଲା ପରେ ତାପରେ ଏବେ ବନେଇବେ ଟମାଟୋ ସସ୍। ଟମାଟୋ ସସ୍ ଆମର ଏଠି ଟମାଟୋ ସସ୍ ବନେଇବା ପାଇଁ ଟମାଟୋ ସିଝି ଯାଇଛି, ରସୁଣ ମଧ୍ୟ ସିଝି ଯାଇଛି, ଲଙ୍କା ମଧ୍ୟ ସିଝି ଯାଇଛି। ଏବେ ଏସବୁକୁ ଗ୍ରାଇଣ୍ଡ କରିନେବା। ପ୍ରଥମେ ଲଙ୍କାକୁ ଦେଇଦେବା, ତାପରେ ଦେଇଦେବା ରସୁଣ, ତାର ଚୋପା ଛଡ଼େଇକି ଦେଇଦେବା। ଆଉ ତାପରେ ଟମାଟୋକୁ ମଧ୍ୟ ତାର ଚୋପା ଛଡ଼େଇକି ତାକୁ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ବିଲକୁଲ ବି ଏଥିରେ ପାଣି ୟୁଜ୍ କରିବେନି, କାରଣ ଟମାଟୋରେ ମଧ୍ୟ ପାଣି ଅଂଶ ଥାଏ। ତ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ସେ ପୁରା ପାଣି ଦେଇଦେଲେ ପୁରା ପତଳା ହେଇଯିବ, ଆମକୁ କିନ୍ତୁ ବହଳିଆ ଦରକାର। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ପୁରା ଏଇ ଟାଇପ୍ର ସସ୍ ହିଁ ବନିବା ଦରକାର। ତାପରେ ଏଇଠି ଦେଖନ୍ତୁ, ଆମର ମୋମୋ ଆଉ tomato sauce, homemade tomato sauce ବିଲକୁଲ ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଘରେ ଏ ରେସିପିଟି ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ମୁଁ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆଜିର ଯେଉଁ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଆଜିର ରେସିପିଟିକୁ ଘରେ ନିହାତି ଭାବେ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କ ରିଭ୍ୟୁ ଆମ ସହିତ ନିହାତି ଭାବରେ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।